ଜୀବନରେ ଯେତେ ବାଧାବିଘ୍ନ ଆସୁ, ସବୁବେଳେ ପିତାମାତାଙ୍କର ଆଶୀର୍ବାଦ ଥିଲେ ସବୁ ବିପଦରୁ ଉଦ୍ଧାର ହୋଇଥାଏ। ଆମେ କହୁଛୁ ଆମ ଭାରତର ଗର୍ବ ଆଉ ଗୌରବ, ଓଡ଼ିଶା ଯାଜପୁର ଜିଲ୍ଲା ଚକ ଗୋପାଳପୁର ଝିଅ ଦୁତି ଚାନ୍ଦଙ୍କ କଥା। ଏବେ ଆମେ ଦେଖୁଛୁ ଅନେକ ଜାଗାରେ ପିଲାମାନେ ବଡ଼ ହେଲେ ନିଜ ପିତାମାତାକୁ ଭଲସେ ପଚାରୁନାହାନ୍ତି। ହେଲେ ନିଜ କର୍ମମୟ ଜୀବନରେ ବ୍ୟସ୍ତ ଭିତରେ ପିତାମାତା, ଭଉଣୀ ଓ ବନ୍ଧୁବର୍ଗଙ୍କ ସହ ସମୟ ବିତାଇଲେ ଦୌଡ଼ରାଣୀ ଦୁତି ଚାନ୍ଦ। ଗତ 3 ଦିନ ହେବ ସେ ତାଙ୍କର ପିତାମାତା, ଭଉଣୀ ଓ ବନ୍ଧୁବର୍ଗଙ୍କୁ ବୁଲାଇବା ପାଇଁ ନେଇଯାଇଥିଲେ। ସେ ନିଜେ ମଧ୍ୟ ଅନେକ ସ୍ଥାନରେ ରୋଷେଇ କରି ସମସ୍ତଙ୍କୁ ଅନ୍ନ ପରଶ କରିବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କ ସହ ହସ ଖୁସିରେ ପ୍ରଭୁଙ୍କ ମନ୍ଦିର ଦର୍ଶନ କରିଥିଲେ। କିପରି ସମସ୍ତେ ଭଲସେ ଦର୍ଶନ କରି ଭଲସେ ଘରକୁ ଫେରିବେ, ସେଥିପ୍ରତି ଅଳ୍ପ ସମୟ ଶୋଇ ନିଜେ ଗାଡ଼ି ଚଲାଇବା ସହ ବୁଲିବାକୁ ଯାଇଥିବା ତାଙ୍କ ସାଥିରେ ଅନ୍ୟ ଗାଡ଼ିକୁ ଗାଇଡ଼ କରି ଅତି ଖୁସିର ସହ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଭଳି ସୁନ୍ଦର କାର୍ଯ୍ୟ ପାଇଁ ତାଙ୍କ ସହ ଯାଇଥିବା ସାଙ୍ଗ ଓ ରାସ୍ତାରେ ସାକ୍ଷାତ ହୋଇଥିବା ବିଭିନ୍ନ ଲୋକେ ଧନ୍ୟବାଦ ଦେଇଥିଲେ। ଏହି ଖବର ଦେଖିଲେ ସମସ୍ତ ପିଲାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯିବ ବୋଲି ଆଶା କରୁଛୁ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।